ଇଏ ଆସୁଛି ବଲାଙ୍ଗୀରରୁ, ଯେତେବେଳେ ଚାଷୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି କ୍ରପ୍ କଟିଂକୁ ନେଇକି। ଆପଣ ଦେଖିବେ, ଚାଷୀଙ୍କୁ ଦାଉ ସାଧୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରତାରଣା। ଚାଷ ଆରମ୍ଭରୁ ହଇରାଣ ହରକତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ନିଅଣ୍ଟିଆ ବର୍ଷାଠୁ ଆରମ୍ଭ କରି ସାରର କଳାବଜାରୀରେ ଚାଷୀ ତଳି ତଳାନ୍ତ ହେଉଥିବା ବେଳେ ଏବେ କ୍ରପ୍ କଟିଂ ରିପୋର୍ଟରେ ବଡ଼ ଧରଣର ଚଞ୍ଚକତା ହୋଇଥିବା ଚାଷୀ ଅଭିଯୋଗ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଇନ୍ସ୍ୟୁରାନ୍ସ କମ୍ପାନୀକୁ ଲାଭ ଦେବା ପାଇଁ ଚାଷୀଙ୍କୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହଇରାଣ ହରକତ କରୁଥିବା ନେଇ ଦେଓଗାଁ ବ୍ଲକ ଲଣ୍ଡାପଥର ଗାଁର ଚାଷୀ ଅଭିଯୋଗ ଆଣିଛନ୍ତି। ଧାନ ବିକ୍ରି ସମୟ ଅତିକ୍ରାନ୍ତ କରୁଥିବା ବେଳେ ଭୁଲ କ୍ରପ୍ କଟିଂ ରିପୋର୍ଟ ଯୋଗୁଁ ଜମିରେ ଧାନ ପଡ଼ିଛି ଏବଂ ଟୋକନ ମଧ୍ୟ ଆସୁନଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଅଣ୍ଟିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ବେଳେ ଧାନ ଅମଳ ମଧ୍ୟ କମ୍ ହୋଇଛି। ଯେଉଁ ଜମିରେ ଭଲ ଅମଳ ହୋଇଛି, ସେଠାରେ କ୍ରପ୍ କଟିଂ କରି ରିପୋର୍ଟ ପ୍ରଦାନ କରାଯାଇଛି। ଆଉ ଯେଉଁ ଜମିଗୁଡ଼ିକରେ ଚାଷ ନଷ୍ଟ ହୋଇଛି, ସେ ଜମିଗୁଡ଼ିକୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ କ୍ରପ୍ କଟିଂ ରିପୋର୍ଟରେ ଚଞ୍ଚକତା ନେଇ ଯେତେବେଳେ ଜଣାପଡ଼ିଲା, ତାପରେ ଚାଷୀଙ୍କ ଭିତରେ ଇଏ ଉତ୍ତେଜନା। ବଲାଙ୍ଗୀରରେ ଆପଣ ଦେଖିବେ, ଚାଷ ଆରମ୍ଭରୁ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀମାନେ। ନିଅଣ୍ଟିଆ ବର୍ଷାଠାରୁ ଆରମ୍ଭ କରି ସାରର କଳାବଜାରୀ କୁହନ୍ତୁ, କ୍ରପ୍ କଟିଂ ରିପୋର୍ଟରେ ମଧ୍ୟ ବଡ଼ ଧରଣର ଚଞ୍ଚକତା ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଚାଷୀ। ଇନ୍ସ୍ୟୁରାନ୍ସ କମ୍ପାନୀକୁ ଲାଭ ଦେବା ପାଇଁ ଚାଷୀଙ୍କୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହଇରାଣ ହରକତ କରୁଥିବା ନେଇ ଦେଓଗାଁ ବ୍ଲକ ଲଣ୍ଡାପଥର ଗାଁର ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଅସୁବିଧା କମିବାର ନାଁ ଧରୁନି। ଗୋଟିଏ ପଟେ ଧାନ କିଣିବାରେ ସରକାର ଫେଲ୍ ମାରିଛନ୍ତି, ଅନ୍ୟପଟେ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ରହିଛନ୍ତି ସେମାନେ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି, ଯାହାଫଳରେ ସେମାନେ ନା ଧାନ ବିକ୍ରି କରିପାରୁଛନ୍ତି ନା ସେମାନେ କ୍ଷତିପୂରଣ ପାଇପାରୁଛନ୍ତି। ଏମିତି ଏକ ଘଟଣା ହେଇଛି। ଚାଷୀ ମଧ୍ୟ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେମାନଙ୍କ ଯେଉଁ ଅଭିଯୋଗ ରହିଛି, ତାଙ୍କର ଯେଉଁ ଫସଲ ସମୟରେ କମ୍ ବର୍ଷା ଯୋଗୁଁ ତାଙ୍କ ଧାନ କ୍ଷତି ହେଇଛି। ଏନେଇ ଚାଷୀମାନେ ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କ୍ରପ୍ କଟିଂ କରାଯାଇ ପାରୁନାହିଁ, ଯାହାଦ୍ୱାରା କି ଏଥିରୁ ଗୋଟିଏ ସ୍ପଷ୍ଟ ବାରି ହେଉଛି ବଡ଼ ଧରଣର ଦୁର୍ନୀତି ହେଇଛି ଇନ୍ସୁରାନ୍ସ କରିବାରେ। ଯେହେତୁ ଇନ୍ସୁରାନ୍ସ କମ୍ପାନୀର ହାତ ବାର୍ଷି ସାରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଯାହାଫଳରେ ଏନେଇ ଚାଷୀମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କେମିତି ଅସୁବିଧା ଭୋଗୁଛନ୍ତି ଏବେ?
ବହୁତ ଅସୁବିଧା ହେଉଛୁ। ଏଥିରେ କମ୍ପାନୀ ସାଙ୍ଗେ ସରକାରର ବି କିଛି ହସ୍ତାନ୍ତର ସେ ମନୋଭାବ ରଖିକିରି ପରିସ୍ଥିତି ଆମକୁ ହଇରାଣ କରୁଛି।
କାଁ ହେଲା ଆପଣ କ୍ରପ୍ କଟିଂ ହେଇନି?
ଖରାପ ପାଣି ସେ ମନୋଭାବରୁ, ସରକାରର ମନୋଭାବରୁ ଆଜ୍ଞା ନାଇଁ କରବାର୍।
ଏତେ ଦୁର୍ନୀତି ହେଇଛି ବୋଲି?
ଦୁର୍ନୀତି ହେଇଛେ, ସରକାର ଦଳ ଦୁର୍ନୀତିରେ ସେ କମ୍ପାନୀ ସାଙ୍ଗେ ତାଙ୍କର ହାତ ହେଇଛେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁ କୃଷକମାନେ ଅଭିଯୋଗ କରୁଛନ୍ତି ବଡ଼ ଧରଣର ଦୁର୍ନୀତି ହେଇଛି, ଯାହାଦ୍ୱାରା କି ଗୋଟିଏ ପଟରେ କ୍ରପ୍ କଟିଂ ହେଇନାହିଁ, ଅନ୍ୟପଟେ ସେମାନଙ୍କୁ ମଧ୍ୟ ଟୋକନ ମିଳିନାହିଁ, ଯାହାଦ୍ୱାରା ଏବେ ଧାନ ବିକ୍ରି କରି ଚାଷୀ କେମିତି ଶାନ୍ତିରେ ରହିବ ତାହା ଚିନ୍ତା କରିଥାଏ। କିନ୍ତୁ ଏହି ସମୟରେ ସରକାର କୃଷକମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ଆଉ ମଧ୍ୟ ଆମ ସହିତ ଚାଷୀ ଅଛନ୍ତି, କ'ଣ କହିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ପ୍ରଶାସନ ହଇରାଣ କରୁଛେ। ଯେହେତୁ ଆମର କ୍ରପ୍ କଟିଂ ଧାନ ଏତିକି ଦିନ ଯାଏଁ ରହିଯାଇଛେ, ଯେନ୍ ଯେନ୍ ପ୍ଲଟ୍ ମାନେ ଦିଆ ହେଇଥିଲା ସେ ପ୍ଲଟ୍ ମାନଙ୍କର ଧାନ ସବୁ ରହିଯାଇଛେ, ସେଟା ଏ ପର୍ଯ୍ୟନ୍ତ ନାଇଁ କାଟବାର୍, ସେଟା ବି ଇନକ୍ୱାରି କରି ଦିଆଯିବ।
ଟୋକନ ପାଇଲେ ନା?
ଟୋକନ ବି ନାଇଁ ପାଇବାର୍।
କେତେ ଧାନ ବିକିବେ?
ହେଟା ଆଜ୍ଞା ଯେନ୍ଟା ମାନେ ହେଇଛେ ସେଟା କେବେ ଟୋକନ ଆଇବା ତ ଆଇବା, ନାଇଁ ହେଲେ ବ୍ଲାକ୍ରେ ବିକମୁ, ଆକା କର୍ମୁ। ହଁ, ଦଲାଲ ବିକମୁ ନାଇଁ ହେଲେ।
କେତେ କ୍ଷତିରେ?
ବହୁତ କ୍ଷତିରେ ପଡ଼ମୁ ଆଜ୍ଞା। ଯାହା ଚାଷ ନେଇ ହେଇ ଯେନ୍ ଟିକେ ଟିକେ ପାଇଛୁଁ ବୋରୱେଲ୍ ଚୁଆଁମାନଙ୍କୁ ପାନି ଲଗେଇ କରି, ସେଟାକେ ଯେନ୍ ଦୁଇ ପଇସା ବିକମୁ ବୋଲୁଥିଲୁ, ବିକି ନାଇଁ ପାରୁନ, ସବ୍ ଏଟା ଦଲାଲ ଉପରେ ପଡ଼ମୁ।
ନିଶ୍ଚିତ ଭାବରେ ଚାଷୀ କ୍ଷତିରେ ରହିବେ, ଯେହେତୁ ଗୋଟିଏ ପଟେ ଚାଷୀ କ୍ଷତିରେ ପଡ଼ିଛି, ଅନ୍ୟପଟେ ଦଲାଲ ହାତକୁ ତାଙ୍କ ଧାନ ଟେକି ଦେବାକୁ ସେମାନେ ବସିଲେନି, ଯେହେତୁ ପ୍ରଶାସନ ଶୁଣୁନି। ଆଉ ଜଣେ ମଧ୍ୟ କୃଷକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ଆପଣ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଗୁରୁତର ଅଭିଯୋଗ ଆଣୁଥିଲେ, କେମିତି ଭାବରେ ଷଡ଼ଯନ୍ତ୍ର କରିଛନ୍ତି ସରକାର ବୋଲି ଭାବୁଛନ୍ତି?
ଆଜ୍ଞା, ସରକାର ଆମକୁ ଯେତେ ଚାଷୀମାନଙ୍କୁ ବହୁତ ହଇରାଣ କରିଦେଉଛନ୍ତି ସାର୍, ଯାର୍ ଫଳରେ କି ଆମେ ଯେନ୍ ମଲା ମଡିଆକେ ସଙ୍କଲି ଦିନୁ ଖଣ୍ଡେ ଦୁଇ ଖଣ୍ଡେ ବିକିମୁ ବୋଲୁଥିନୁ, ତାହା ବି ଆମେ ବିକ୍ରୟ କରିବା ପାଇଁ ଆମକୁ ଟୋକନ ମିଳୁନି ଏ ପର୍ଯ୍ୟନ୍ତ। ଯଦି ଦଲାଲକେ ଦେନୁ ବୋଲେ ଆଜ୍ଞା ବହୁତ କ୍ଷତିରେ ରହିମୁ। ତେଣୁକରି ଆମେ ଭାବିକରି ଅତିରିକ୍ତ ଜିଲ୍ଲାପାଳକେ ଭେଟିଛୁ ଆଜ୍ଞା। ଜିଲ୍ଲାପାଳ ମହାଶୟକୁ ତ ଆମେ ଭେଟି ନି ପାରଲୁ, ଆସୁନ୍ ଆସୁନ୍ ଗୋଟେ ସମୟ ହେଇଗଲା।
ତାପରେ ଆଜ୍ଞା ଭେଟି ନି ପାରିଲୁ, ଆମେ ଅତିରିକ୍ତ ଜିଲ୍ଲାପାଳକେ ଦେଇଛୁ ଆଜ୍ଞା, ଏଥିର କିଛି କ୍ଷତିପୂରଣ ଦେବେ।
ଗୋଟିଏ ପଟେ ଆପଣମାନଙ୍କ କ୍ରପ କଟିଂ ହେଇନି, ଅନ୍ୟପଟେ ଟୋକନ ମଧ୍ୟ ମିଳିନି।
ହଁ, ଆମକୁ କ୍ରପ କଟିଂ ବି ହେଇନି ସାର୍, ତାପରେ ଆର୍ ଅନ୍ୟ ପଟରେ ଟୋକନ ବି ମିଳୁନାହିଁ ଆଜି ପର୍ଯ୍ୟନ୍ତ।
କେମିତି ଧାନ ବିକ୍ରି କରିବେ?
ଆଜ୍ଞା ବିକି ଆର୍ କେନେ ପାରିଲୁ ଆଜ୍ଞା, ଏ ଦଲାଲ ମାନଙ୍କୁ ବିକମୁ, କ୍ଷତିପୂରଣକୁ ଯେନ୍ତା କମୁ ଚାଷୀ ଦଲାଲକେ ଦେମୁ, ଦଲାଲ ନେ ବିକମୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚାଷୀଙ୍କ ଦୁଃଖ। ଯେହେତୁ ସରକାର ଲୋକଙ୍କ ସରକାର କହୁଛନ୍ତି, ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଅନ୍ୟପଟେ ଚାଷୀ ଯେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ତଲାନ ଦେଉଛି। ଗୋଟିଏ ପଟେ ସେମାନେ ଧାର ଉଦ୍ଧାର କରିକି ସେମାନେ ଚାଷ କରିଥିଲେ, କିନ୍ତୁ ଚାଷରେ ଗୋଟିଏ ପଟେ କ୍ଷତିଗ୍ରସ୍ତ ହେଇଛନ୍ତି, ଅନ୍ୟପଟେ ତାଙ୍କର ଇନ୍ସୁରାନ୍ସ ପାଇଁ ମଧ୍ୟ ଅଭିଯୋଗ କରିଛନ୍ତି, ଅନ୍ୟପଟେ କ୍ରପ୍ କଟିଂ ହେଇନି, ଯାହାଫଳରେ ସେମାନେ ଇନ୍ସୁରାନ୍ସରୁ ମଧ୍ୟ ବଞ୍ଚିତ ହେବେ, ଯାହାକୁ ନେଇକି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କର ସୁବିଧା ନ କରନ୍ତି, ତାଙ୍କୁ କ୍ଷତିପୂରଣ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଲଣ୍ଡାପଥର ଆଖପାଖ ଅଞ୍ଚଳରେ ଯେଉଁ କ୍ଷତିଗ୍ରସ୍ତ ଚାଷୀ ରହିଛନ୍ତି ଏକତ୍ରିତ ହେଇକରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଓ ସରକାରଙ୍କ ମଧ୍ୟ କଡ଼ା ବିରୋଧ କରିବେ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ପରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ଅଭିଯୋଗ ଆଣିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା।